ଗଣେଶ ପୂଜା ସରିଛି, କିନ୍ତୁ ଗଣେଶଙ୍କ ବିକୃତ ମୂର୍ତ୍ତିକୁ ନେଇ ବିବାଦ ବଢ଼ିଛି। ବାଲେଶ୍ୱରରେ କିଛି ମୂର୍ତ୍ତି ଆନ୍ଦୋଳିତ କରିଛି ମନକୁ, ଯାହାକୁ ନେଇକି ଅସନ୍ତୋଷ ପ୍ରକାଶ କରିଛନ୍ତି ଲୋକେ। କିଛି ମୂର୍ତ୍ତିରେ କୃଷ୍ଣ ବେଶରେ ଗଣେଶ ସାଙ୍ଗରେ ରାଧା ଅଛନ୍ତି, କେଉଁଠି ଶିବ ବେଶରେ ଗଣେଶ ତ କେଉଁଠି ଜଗନ୍ନାଥ ବେଶରେ ଗଣେଶ। ଏପରିକି ଫିଲ୍ମ ଚରିତ୍ରରେ ମଧ୍ୟ ଗଣେଶଙ୍କୁ ଦେଖିବାକୁ ମିଳିଛି, ଯାହା ଅନେକଙ୍କ ମନକୁ ଆଘାତ ଦେଇଛି। ଏଭଳି ଅପସଂସ୍କାର ଆଗାମୀ ପିଢ଼ି ପାଇଁ କ୍ଷତିକାରକ ହୋଇପାରେ ବୋଲି କହିଛନ୍ତି ବୁଦ୍ଧିଜୀବୀ। ଗଣେଶ ପୂଜାରେ ଖଡ଼ି ଛୁଆଁ ହୋଇ ବିଦ୍ୟା ଆରମ୍ଭ କରାଯାଇଥାଏ, ତେଣୁ ଗଜାନନଙ୍କର କଥା ସ୍ଥାନିତ କରାଯାଉ, ଯାହା ପିଲାଙ୍କ ମଧ୍ୟରେ ଜ୍ଞାନର ଅଭିବୃଦ୍ଧି କରିପାରିବ ବୋଲି ଲୋକେ କହିଛନ୍ତି।
ଭଲ ଲାଗିଲା, ଯେମିତି ଆମର ମୁମ୍ବାଇ ଷ୍ଟାଇଲରେ କିଛି ହେଇଥିଲା, ମାନେ ସିଏ ରାଜା ଭଳିଆ ଲାଗୁଥିଲେ, ଭଲ ଲାଗିଲା। ଆଉ କିଛି କିଛି ମାନେ ବାଲ ଗଣେଶ କରିଛନ୍ତି, ସେଟା ବି ଭଲ ଲାଗିଲା। ବଟ୍ ଏଇ ଯେଉଁ କିଛି ଡଲ୍ ଟାଇପ୍ର, ମାନେ ଜୋକର ଟାଇପ୍ର ଭଗବାନଙ୍କୁ ବନେଇ ଦେଇଛନ୍ତି, ମାନେ ସିଏ ଆମର ମାନେ ବିଦ୍ୟାଦାତା, ମାନେ ଆଦ୍ୟ ଦେବ, ତାଙ୍କୁ ମାନେ ପୁରା କାର୍ଟୁନ୍ କରିଦେଇଛନ୍ତି।
ଆମେ ଗଣେଶ ପୂଜାରେ ବୁଲୁଛେ, ପିଲାମାନଙ୍କୁ ଧରିକି ବୁଲୁଛେ, ପିଲାମାନେ ଖୁସି ହେଉଛନ୍ତି, କିନ୍ତୁ ବେଳେବେଳେ ପିଲାମାନେ ପଚାରୁଛନ୍ତି ଇଏ କି ମୂର୍ତ୍ତି? ବଡ଼ କଷ୍ଟ ଲାଗୁଛି। ଆମ ପରମ୍ପରା, ଆମ ଯେଉଁ ଧର୍ମର ଯେଉଁ ସାରାଂଶ, ଯେ ଅଗ୍ରଗଣ୍ୟ ଯେଉଁ ପୂଜା, ଆମେ ଗଣେଶକୁ ପୂଜା କରନ୍ତି ବିଧିବଦ୍ଧ ଭାବରେ। ପୂଜା କରିବାର ଉଦ୍ଦେଶ୍ୟ ହେଉଛି କି ପିଲାମାନଙ୍କୁ ଖଡ଼ି ଛୁଆଁଠୁ ଆରମ୍ଭ କରି ପାଠ ପଢ଼ିବାର ଗୋଟେ ସ୍ୱତନ୍ତ୍ର ତାଙ୍କ ଭିତରେ ଥିବାରୁ ଆମେ ତାଙ୍କୁ ପୂଜା କରୁଛେ। ଆଜିକାଲିର ଗଣେଶ ମୂର୍ତ୍ତି ବଡ଼ ଦୁଃଖ ଲାଗୁଛି, ଗଣେଶଙ୍କୁ କୃଷ୍ଣ ବେଶରେ ସଜା ହେଉଛି।
ଗଣେଶ ପୂଜା ମୁଁ ପ୍ରାୟ ବୁଲିକି ଦେଖିଲି ସବୁ ଜାଗାରେ, ମୋତେ ଭଲ ଲାଗିଲା। କିନ୍ତୁ ମୁଁ ଗୋଟେ ଜିନିଷ ଦେଖିଲି ଯେ ମାନେ ଗଣେଶ ଠାକୁରଙ୍କ ବଦଳରେ ଯେଉଁ ଥିମ୍ ସବୁ ରଖିଛନ୍ତି, ବିଭିନ୍ନ ଠାକୁରଙ୍କୁ ନେଇକି ରଖିଛନ୍ତି, ଯେଉଁଟାକି ଆମେ ପିଲାମାନଙ୍କୁ ଯେଉଁ ନେଇକି ଆସୁଛୁ ଠାକୁରଙ୍କୁ ଦେଖିବା ପାଇଁ, ଗଣେଶ ମୂର୍ତ୍ତି ଦେଖିବା ଚାଲ, କିନ୍ତୁ ପିଲାମାନେ ଖୋଜି ବୁଲୁଛନ୍ତି ଗଣେଶ କାହାନ୍ତି, ଗଣେଶ କିଏ? ଆମେ ତ ଦେଖିକି ଆସିଲୁ ଶିବ ଗଣେଶ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଗଣେଶ ଏବଂ ବିଭିନ୍ନ ଥିମ୍ର ଯେଉଁ କରିଛନ୍ତି, ମୋତେ ଲାଗୁଛି ଗଣେଶ, କୃଷ୍ଣ ଗଣେଶ, ବିଭିନ୍ନ ପ୍ରକାର ଠାକୁରଙ୍କୁ ମର୍ଜ କରିକି କରୁଛନ୍ତି। ତ ମୋତେ ଏଥିରେ ଗଣେଶ ଠାକୁର, ଗଣେଶ ପୂଜା ଯେଉଁ ଆମର ପାର୍ବଣ ଆରମ୍ଭ ହେଲା ଗଣେଶ ଚତୁର୍ଥୀରୁ, ତ ମୋତେ ଲାଗୁଛି ଗଣେଶ ଚତୁର୍ଥୀ ସହିତ ସବୁ ପୂଜା ପର୍ବ ଯେମିତି ଗଣେଶ ପୂଜାରେ ସରିଯାଉଛି।